ପରୀକ୍ଷା ଦେବା ସମୟରେ ତୁମ ଜାଣତରେ ହେଉ କି ଅଜାଣତରେ ଏମିତି କିଛି ଛୋଟ ଛୋଟ ଭୁଲ ହୋଇଥାଏ, ଯାହାଦ୍ୱାରା ସମ୍ପୂର୍ଣ୍ଣ ପରୀକ୍ଷା ଖରାପ ହେଇଯାଏ। ତୁମେ ସବୁ ପଢ଼ିଥିବ, କିନ୍ତୁ ଭଲ ଭାବରେ ଲେଖିପାରୁନାହିଁ ଆଉ ଭଲ ଭାବେ ଲେଖିଲା ବେଳେ ସମୟ ହୁଏ ନାହିଁ। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ପରୀକ୍ଷାରେ କେମିତି ଲେଖିବେ ଆଉ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ। Hello everyone, welcome back to Adarsha Classes. ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିକି ସମସ୍ତଙ୍କ ନିକଟକୁ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ପରୀକ୍ଷାରେ କେମିତି ଲେଖିବେ ଆଉ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ। ପରୀକ୍ଷା ହଲ୍ରେ କୋଶ୍ଚିନ୍ ପେପର୍ ଦେବା ପରେ ଆମକୁ 10ରୁ 15 ମିନିଟ୍ ଟାଇମ୍ ଦିଆଯାଏ। ଆମେ ସେଇ ଟାଇମ୍ରେ କ'ଣ କରୁ? ଏପଟ ସେପଟ ଦେଖୁ, ୟାକୁ ତାକୁ ଦେଖିକି ଟାଇମ୍ ସମ୍ପୂର୍ଣ୍ଣ ୱେଷ୍ଟ କରିଦେଉ। କିନ୍ତୁ ମନେ ରଖିବ, ସେଇ 10ରୁ 15 ମିନିଟ୍ ଟାଇମ୍ ତୁମକୁ କୋଶ୍ଚିନ୍ ପେପର୍ ପଢ଼ିବା ପାଇଁ ଦିଆଯାଇଛି। ସେଇ 10ରୁ 15 ମିନିଟ୍ କ'ଣ କରିବ? କୋଶ୍ଚିନ୍ ପେପର୍କୁ ସମ୍ପୂର୍ଣ୍ଣ ପଢ଼ିବ। ସେଥିରୁ କେଉଁ କୋଶ୍ଚିନ୍ ତୁମକୁ ସହଜ ଲାଗୁଛି, କେଉଁ କୋଶ୍ଚିନ୍ ତୁମକୁ କଷ୍ଟ ଲାଗୁଛି, ତାକୁ ପଏଣ୍ଟ ଆଉଟ୍ କରିବ। ଠିକ୍ ଅଛି? ଆଉ ଆନ୍ସର୍ ଲେଖା ଷ୍ଟାର୍ଟ ହେଲେ କ'ଣ କରିବ ନା, ଯେଉଁ ଯେଉଁ କୋଶ୍ଚିନ୍ ତୁମକୁ ସହଜ ଲାଗୁଛି, ସେଇ କୋଶ୍ଚିନ୍ ଯାକୁ ଆଗ କରି ପକାଇବ। ତାପରେ ଯେଉଁ କୋଶ୍ଚିନ୍ ତୁମକୁ କଷ୍ଟ ଲାଗୁଛି, ସେ କୋଶ୍ଚିନ୍କୁ ପରେ କରିବ। ହେଲା ତ? ସେ 10ରୁ 15 ମିନିଟ୍ କ'ଣ କରିବ ନା, କୋଶ୍ଚିନ୍ ପେପରକୁ ଭଲସେ ଲକ୍ଷ୍ୟ କରିବ, କେଉଁ କୋଶ୍ଚିନ୍ ସହଜ, କେଉଁ କୋଶ୍ଚିନ୍ କଷ୍ଟ, କେଉଁ କୋଶ୍ଚିନ୍କୁ ଲେଖିବାକୁ ତୁମକୁ ସହଜ ଲାଗିବ ଆଉ କେଉଁ କୋଶ୍ଚିନ୍ ଲେଖିବା ଟିକେ କଷ୍ଟ ହେଉଛି, ସେଇ କୋଶ୍ଚିନ୍ ଯାକୁ ପଏଣ୍ଟ ଆଉଟ୍ କରିବ। ଆଉ ଆନ୍ସର୍ ଲେଖା ଷ୍ଟାର୍ଟ ହେଲେ ଯେଉଁ କୋଶ୍ଚିନ୍ ତୁମକୁ ସହଜ ଲାଗୁଥିଲା, ତୁମେ ସେଇ କୋଶ୍ଚିନ୍କୁ ଆଗ ଲେଖିଦେବ। ହେଲା ତ? ପରୀକ୍ଷା ହଲ୍ରେ 10ରୁ 15 ମିନିଟ୍କୁ କେବେ ହେଲେ ୱେଷ୍ଟ କରିବ ନାହିଁ। ହେଲା? ଦ୍ୱିତୀୟରେ ହେଉଛି, ଲଙ୍ଗ୍ କୋଶ୍ଚିନ୍ କିମ୍ବା 2-3 ମାର୍କର କୋଶ୍ଚିନ୍ ଲେଖିଲା ବେଳେ ଧ୍ୟାନ ରଖିବ, କୋଶ୍ଚିନ୍ଟି ଯେତିକି ଆନ୍ସର୍ ଆବଶ୍ୟକ କରୁଛି, ସେତିକି ହିଁ ଲେଖିବ। ହେଲା? ପିଲାମାନଙ୍କର ଗୋଟିଏ ଧାରଣା ଥାଉଛି କ'ଣ ନା, ଆମେ ଅଧିକ ଲେଖିଦେଲେ ଆମକୁ ଅଧିକ ମାର୍କ ମିଳିଯିବ। ହେଲା? ଇଏ ସମ୍ପୂର୍ଣ୍ଣ ଭୁଲ ଧାରଣା। ଅଧିକ ଲେଖିଲେ ତୁମକୁ ଅଧିକ ମାର୍କ ମିଳିବନି। ତୁମେ କୋଶ୍ଚିନ୍ଟି ଯେତିକି ଉତ୍ତର ଆବଶ୍ୟକ କରୁଛି, କେବଳ ସେତିକି ଲେଖିବ ଆଉ ଭଲ ଭଲ ପଏଣ୍ଟ ଲେଖିବ, ଯାହାଫଳରେ ତୁମକୁ ଅଧିକ ମାର୍କ ମିଳିପାରିବ। ହେଲା? କ୍ୱାଣ୍ଟିଟି କେବେ ହେଲେ ଦେଖିବନି, କ୍ୱାଲିଟି ଦେଖିବ। ତୁମେ କ'ଣ ଲେଖି, ତୁମେ କେତେ ଲେଖିଛ କିଏ ଦେଖିବେନି। ବୁଝା ପଡ଼ିଲା? ତୁମେ କେତେ ଲେଖିଛ ପରୀକ୍ଷାରେ ସେଇଟା କିଏ ଦେଖିବେନି। ତୁମେ କ'ଣ ଲେଖିଛ ଆଉ କେମିତି ଲେଖିଛ, ତାକୁ ଆଗ ଦେଖାଯିବ। ସେଥିପାଇଁ ପରୀକ୍ଷା ହଲ୍ରେ କ'ଣ କରିବ ନା, ଯେଉଁ କୋଶ୍ଚିନ୍ ଯେତିକି ଉତ୍ତର ଆବଶ୍ୟକ କରୁଛି, କେବଳ ସେତିକି ହିଁ ଲେଖିବ। ମନେକର ତୁମକୁ 4 ମାର୍କର କୋଶ୍ଚିନ୍ ପଚରାଯାଇଛି, 4 ମାର୍କର କୋଶ୍ଚିନ୍, ତାକୁ କ'ଣ କରିବ ନା, 10ଟି ଧାଡ଼ିରେ ଉତ୍ତରକୁ ଲେଖିବ। ଏବେ ତୁମମାନଙ୍କ ସାର୍, 10 ଧାଡ଼ିରେ ଆମେ କ'ଣ ଉତ୍ତର ଲେଖିବୁ? 10 ଧାଡ଼ିରେ ଏମିତି କିଛି ଉତ୍ତର ଲେଖିବ, ଯେମିତି ଯିଏ ତୁମର ଖାତା ଚେକ୍ କରିବ, ତାଙ୍କୁ ସେଇଟା ଭଲ ଲାଗିବ। ହେଲା କି? ତୁମେ 20ରୁ 25ଟି ଧାଡ଼ି ଲେଖିବା ଅପେକ୍ଷା 10ଟି ଧାଡ଼ି ଲେଖ ଆଉ ଭଲସେ ଲେଖ, ସଠିକ୍ ପଏଣ୍ଟ ଲେଖ, ଦେଖିବ ତୁମକୁ ଫୁଲ୍ ଫୁଲ୍ ମାର୍କ ମିଳିଯିବ। ବୁଝା ପଡ଼ିଲା ତ? ପରୀକ୍ଷାରେ ତୁମକୁ ଯେତିକି ଉତ୍ତର ଆବଶ୍ୟକ ହେଉଛି, କେବଳ ସେତିକି ଲେଖିବ। ଯଦି ତାଠୁ ଅଧିକ ଲେଖୁଛ, ତୁମର ଟାଇମ୍ ୱେଷ୍ଟ ହେବ ଆଉ ଯେଉଁ ବାକି କୋଶ୍ଚିନ୍ ତୁମର ଅଛି, ତାକୁ ଲେଖିବା ପାଇଁ ତୁମକୁ ଟାଇମ୍ ମିଳିବ ନାହିଁ। ପ୍ରାୟ ପିଲାଙ୍କର ଏଇ ଭୁଲ ଯୋଗୁଁ ଲାଷ୍ଟକୁ ସେମାନେ 10 ମାର୍କ, 5 ମାର୍କ ଛାଡ଼ିକି ଆସନ୍ତି। ବୁଝା ପଡ଼ିଲା? ସେଥିପାଇଁ ତୁମେ ଏଇ ଭୁଲ କେବେ କରିବ ନାହିଁ। ଯେତିକି ଉତ୍ତର ଆବଶ୍ୟକ, ତୁମେ ସେତିକି ହିଁ ଲେଖିବ। ହେଲା? 3 ନମ୍ବର ହେଉଛି, ପ୍ରଶ୍ନର ଉତ୍ତର ଆସୁନଥିଲେ ତାକୁ ଖାଲି ଛାଡ଼ିବନି। ଠିକ୍ ଅଛି? ଯଦି ପରୀକ୍ଷାରେ କିଛି କୋଶ୍ଚିନ୍ର ଆନ୍ସର୍ ଆସୁନି, ତେବେ ତାକୁ ଖାଲି ଛାଡ଼ିବନି। କ'ଣ କରିବ ନା, ଟିକେ ମୁଣ୍ଡ ଖଟେଇବ। କ'ଣ କରିବ ନା, ଆଗ ଦେଖିବ ସେଇ କୋଶ୍ଚିନ୍ଟି କେଉଁ ପାଠରୁ ଆସିଛି। ପ୍ରଥମେ ଦେଖିବ ସେଇ କୋଶ୍ଚିନ୍ଟି କେଉଁ ପାଠରୁ ଆସିଛି। ଯେଉଁ ପାଠରୁ ସେଇ କୋଶ୍ଚିନ୍ ଆସିଥିବ, ସେଇ ପାଠରେ ତୁମେ କ'ଣ କ'ଣ ସବୁ ପଢ଼ିଛ, ତୁମେ କ'ଣ କ'ଣ ସବୁ ପଢ଼ିଥିଲ, ସେଇ ଯାକ ଟିକେ ମନେ ପକାଇବ। ହେଲା? ଆଉ ଯାହା ତୁମର ମନେ ଅଛି, ତାକୁ ପରୀକ୍ଷା ଖାତାରେ ଲେଖିଦେବ। ବୁଝା ପଡ଼ିଲା? କାହିଁକି ନା ନାଇଁ ମାମୁଁଠୁ କଣା ମାମୁଁ ସମ୍ପୂର୍ଣ୍ଣ ଭଲ। ବୁଝା ପଡ଼ିଲା? ଯଦି କିଛି ନ ଲେଖିବ, ତେବେ ତୁମକୁ ବିଲକୁଲ ମାର୍କ ମିଳିବ ନାହିଁ। ଯଦି କିଛି ଲେଖିବନି, ବିଲକୁଲ ମାର୍କ ମିଳିବନି। କିଛିଟା ଯଦି ଲେଖିଯିବ, ତୁମକୁ ଅଧା ମାର୍କ, 1 ମାର୍କ, 2 ମାର୍କ ହେଲେ ମିଳିଯିବ। ସେଥିପାଇଁ ପ୍ରଥମେ ଦେଖିବ ସେ କୋଶ୍ଚିନ୍ଟି କେଉଁ ପାଠରୁ ଆସିଛି। ହେଲା? ସେ ପାଠରେ ତୁମେ କ'ଣ କ'ଣ ପଢ଼ିଥିଲ, ତାକୁ ସେଇ କୋଶ୍ଚିନ୍ ଜାଗାରେ ଲେଖିଦେବ। ହେଲେ ତୁମକୁ କିଛି ଯେଉଁ ମାର୍କ ମିଳିନଥାନ୍ତା, କିଛି ହେଲେ ମାର୍କ, ଅଧା ମାର୍କ ହେଲେ ତୁମକୁ ମିଳିଯିବ। ବୁଝା ପଡ଼ିଲା?
ତ ପ୍ରଶ୍ନର ଉତ୍ତର ଆସୁନଥିଲେ ତାକୁ କେବେ ହେଲେ ଖାଲି ଛାଡ଼ିବନି। 4 ନମ୍ବରରେ ହେଉଛି, କୌଣସି ପ୍ରଶ୍ନର ଉତ୍ତର ଅଧା ଲେଖି ଛାଡ଼ିବ ନାହିଁ। କୌଣସି ପ୍ରଶ୍ନର ଉତ୍ତରକୁ ଅଧା ଲେଖିକି ଛାଡ଼ିବନି, ତାକୁ ସମ୍ପୂର୍ଣ୍ଣ ଲେଖିବ। ଯଦି ଅଧା ଲେଖିବ, ତୁମକୁ ମାର୍କ ବିଲକୁଲ ମିଳିବନି। ହେଲା, ସେ ପ୍ରଶ୍ନର ଉତ୍ତରକୁ ଅଧା ଲେଖିବ, ତାକୁ ସମ୍ପୂର୍ଣ୍ଣ କରିବ, ସମ୍ପୂର୍ଣ୍ଣ କରିକି ଲେଖିବ। ଠିକ୍ ଅଛି। ତାପରେ 5 ନମ୍ବରରେ ଯେଉଁଟା ତୁମକୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଟାଇମ୍ ମ୍ୟାନେଜମେଣ୍ଟ କିପରି କରିବେ। ପରୀକ୍ଷାରେ ଟାଇମ୍ ମ୍ୟାନେଜମେଣ୍ଟ କିପରି କରିବେ, ଏଇଟା ତୁମର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯଦି ତୁମକୁ ପରୀକ୍ଷାରେ ଟାଇମ୍ ମ୍ୟାନେଜମେଣ୍ଟ କରିବା ଆସୁଥିବ, ତେବେ ତୁମେ ପରୀକ୍ଷାରେ ଗୋଟେ ମାର୍କ ବି ଛାଡ଼ିକି ଆସିବନି। ହେଲା, ସବୁଯାକ ଟଚ୍ କରିକି ଆସିବ। ତ ଏବେ ଦେଖିବା ପରୀକ୍ଷାରେ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବ। ଧରାଯାଉ ତୁମର 100 ମାର୍କର ପରୀକ୍ଷା ହେଉଛି, 50 ମାର୍କ ତୁମର ସବଜେକ୍ଟିଭ୍ ଆଉ 50 ମାର୍କ ତୁମର ଅବଜେକ୍ଟିଭ୍। ତ ଏଠାରେ କ'ଣ କରିବ? ତୁମର ସବଜେକ୍ଟିଭରେ ଲଙ୍ଗ୍ କୋଶ୍ଚିନ୍ ଥାଉଛି, 4 ମାର୍କର, 2 ମାର୍କର, 3 ମାର୍କର କୋଶ୍ଚିନ୍ ଥାଉଛି, ଆଉ ଅବଜେକ୍ଟିଭରେ 1 ମାର୍କର କୋଶ୍ଚିନ୍ 50ଟି ଥାଉଛି। ତ ତୁମେ କ'ଣ କରିବ ନା ପ୍ରତି କୋଶ୍ଚିନ୍କୁ ଡିଭାଇଡ଼ କରିଦେବ। 4 ମାର୍କର କୋଶ୍ଚିନ୍ ଯେତିକି ଅଛି, ଗୋଟେ ଗୋଟେ 4 ମାର୍କର କୋଶ୍ଚିନ୍କୁ ଲେଖିବା ପାଇଁ 5, 6ରୁ 7 ମିନିଟ୍ ଟାଇମ୍ ନେବ। ହେଲା, ଗୋଟିଏ ଗୋଟିଏ 4 ମାର୍କର କୋଶ୍ଚିନ୍କୁ ଲେଖିବା ପାଇଁ 6ରୁ 7 ମିନିଟ୍ ଟାଇମ୍ ନେବ। ଆଉ 3 ମାର୍କର କୋଶ୍ଚିନ୍ ଲେଖିବା ପାଇଁ 5ରୁ 6 ମିନିଟ୍ ଟାଇମ୍ ନେବ। 2 ମାର୍କର କୋଶ୍ଚିନ୍ ଲେଖିବା ପାଇଁ 3ରୁ 4 ମିନିଟ୍ ଟାଇମ୍ ନେବ। ଆଉ 1 ମାର୍କର କୋଶ୍ଚିନ୍ ଲେଖିବା ପାଇଁ 1ରୁ 2 ମିନିଟ୍ ଟାଇମ୍ ନେବ। ଯଦି ଏମିତି ଟାଇମ୍ ଅନୁସାରେ ତୁମେ ଲେଖିବ, ଦେଖିବ ଟୋଟାଲ୍ ତୁମର ଯେତିକି ଟାଇମ୍ ମିଳିଛି, ସେତିକି ଟାଇମ୍ ଭିତରେ ସମ୍ପୂର୍ଣ୍ଣ ସବୁଯାକ କୋଶ୍ଚିନ୍କୁ ତୁମେ ଆଟେଣ୍ଡ କରିକି ଆସିବ। ବୁଝା ପଡ଼ିଲା? ତ ମୁଁ ଯେମିତି କହିଲି, 4 ମାର୍କରୁ 6ରୁ 7 ମିନିଟ୍, 3 ମାର୍କକୁ 5ରୁ 6 ମିନିଟ୍, 2 ମାର୍କକୁ 3ରୁ 4 ମିନିଟ୍ ଆଉ 1 ମାର୍କରୁ 1ରୁ 2 ମିନିଟ୍, ଏତିକି ଟାଇମ୍ ଭିତରେ ଲେଖିବା ପାଇଁ ଚେଷ୍ଟା କରିବ। ବୁଝା ପଡ଼ିଲା? ତାହେଲେ ଯାଇକି ତୁମେ ପରୀକ୍ଷାରେ ସବୁଯାକ କୋଶ୍ଚିନ୍କୁ ଲେଖିପାରିବ ଆଉ ଭଲ ମାର୍କ ମଧ୍ୟ ତୁମର ଆସିବ। ହେଲା, ତ ଏଇଭଳି ଭାବରେ ଟାଇମ୍ ମ୍ୟାନେଜମେଣ୍ଟ କରିବ। ଠିକ୍ ଅଛି। ଆଉ ଗୋଟେ କଥା ମନେ ରଖ, ତୁମର 1 ମାର୍କ, 1 ମାର୍କ ପାଇଁ ତୁମେ ଟାଇମ୍ ନେବ ନା 1.5 ମିନିଟ୍। ହେଲା, 1 ମାର୍କ ପାଇଁ ଟାଇମ୍ ନେବ 1.5 ମିନିଟ୍। ଯେତେ ମାର୍କର କୋଶ୍ଚିନ୍ ହେଇଥିବ, ସେତେ ମାର୍କ ଇଣ୍ଟୁ 1.5 ମିନିଟ୍। ବାସ୍, ଯେତିକି ଟାଇମ୍ ତୁମର ଆସିଲା, ସେତିକି ଟାଇମ୍ରେ ତାକୁ ଲେଖିବା ପାଇଁ ଚେଷ୍ଟା କରିବ। ହେଲେ ଯାଇକି ତୁମର ପରୀକ୍ଷାରେ ଭଲ ମାର୍କ ଆସିବ। ତେବେ ଟାଇମ୍ ମ୍ୟାନେଜମେଣ୍ଟ କେମିତି ଶିଖିବ? ଟାଇମ୍ ମ୍ୟାନେଜମେଣ୍ଟ ଶିଖିବା ପାଇଁ ହେଲେ ତୁମକୁ କ'ଣ କରିବାକୁ ପଡ଼ିବ ନା ବାରମ୍ବାର ପ୍ରାକ୍ଟିସ୍ ସେଟ୍ ଦେବାକୁ ପଡ଼ିବ, ବା ତୁମ ଯେଉଁ ଟେଷ୍ଟ ପରେ ଯେଉଁ ସେଟ୍ ଥାଉଛି, ପ୍ରାକ୍ଟିସ୍ ସେଟ୍, ସେ ସେଟ୍ ଯାକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ହେଲା, ତୁମେ ଟାଇମ୍ ଦେଖିବ, ଟାଇମ୍ ଦେଖିବ, ଯେତିକି ଟାଇମ୍ରେ ଷ୍ଟାର୍ଟ କରିଛ, କେତିକି ଟାଇମ୍ରେ ଶେଷ କରିଛ, ସେଇ ସମୟ ଅନୁସାରେ ତୁମେ ସେଟ୍କୁ ପ୍ରାକ୍ଟିସ୍ କରିବ। ଯଦି ବାରମ୍ବାର ସେଟ୍ ପ୍ରାକ୍ଟିସ୍ କରିଛ, ତେବେ ତୁମେ ଟାଇମ୍ ମ୍ୟାନେଜମେଣ୍ଟ ପରୀକ୍ଷାରେ ଭଲ ଭାବେ କରିପାରିବ। ବୁଝା ପଡ଼ିଲା? କେବଳ ଏମିତି ଭାବିଦେଲେ ହେଇଯିବନି, ତୁମକୁ ବାରମ୍ବାର ବାରମ୍ବାର ସେଟ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପାଖାପାଖି ଗୋଟିଏ ଗୋଟିଏ ସବଜେକ୍ଟର 10ଟି ଲେଖେ ସେଟ୍ ତୁମକୁ ପ୍ରାକ୍ଟିସ୍ କଲେ ହିଁ ପରୀକ୍ଷାରେ ଟାଇମ୍ ମ୍ୟାନେଜମେଣ୍ଟ ହେଇପାରିବ। ବୁଝା ପଡ଼ିଲା? ତ ଏବେ ବି ସମୟ ଅଛି, ତୁମେ କ'ଣ କରିବ, ପରୀକ୍ଷା ପୂର୍ବରୁ ଭଲ ଭାବେ ସେଟ୍ ପ୍ରାକ୍ଟିସ୍ କରିକି ଯାଇଥିବ। ଓକେ, ତ ଇଏ ଥିଲା ପରୀକ୍ଷାରେ କେମିତି ଲେଖିବ ବା ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବ ତାହାର କିଛି ଉପାୟ। ଆଶା କରିବି ଭିଡ଼ିଓରେ କିଛି ନିଶ୍ଚୟ ଶିଖିବାକୁ ମିଳିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ଟେ କରିଦିଅନ୍ତୁ ଆଉ ସମସ୍ତଙ୍କ ନିକଟକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।